ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ରାଜ୍ୟ ହେଲା ଜଳାର୍ଣ୍ଣବ। ବର୍ଷା ବଢ଼ିବା ସହ ଫୁଲୁଛି ମହାନଦୀ, ସୃଷ୍ଟି ହେଲା ବନ୍ୟା ପରିସ୍ଥିତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଅଛି। ଏହା ବାଲେଶ୍ୱର ପୂର୍ବ ଉତ୍ତର ପୂର୍ବର 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଅଛି। ଦୀଘାର ଦକ୍ଷିଣ ପୂର୍ବରେ 10 କିଲୋମିଟର ଦୂରରେ ଏହି ଅବପାତଟି ରହିଛି। ଏହା ଆଗକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହା ଅବପାତର ରୂପ ରହିବ। 6 ଘଣ୍ଟା ମଧ୍ୟରେ ଏହା ସ୍ଥଳଭାଗରେ ଛୁଇଁବାର ସମ୍ଭାବନା ରହିଥିବା ବେଳେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାର ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ଥିବା ମଧ୍ୟ ସୂଚନା ପ୍ରଦାନ କରାଯାଇଅଛି। ଏହିସବୁ ଭିତରେ ହୀରାକୁଦର ଉପର ମୁଣ୍ଡରେ ଓ ତଳ ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଅଛି। ହୀରାକୁଦ ଡ୍ୟାମରୁ ପ୍ରତି ସେକେଣ୍ଡରେ 5,40,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ 5,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଅଛି। ଏବେ ହୀରାକୁଦରେ 34ଟି ଗେଟ୍ ଖୋଲା ରହିଅଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଅଛି। ପରବର୍ତ୍ତୀ ଖବର, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ମୁଖ୍ୟ ଶାସନ ସଚିବଙ୍କ ସୂଚନା। ତେବେ ମହାନଦୀରେ ହୋଇପାରେ ମଧ୍ୟମ ଧରଣର ବନ୍ୟା। ହୀରାକୁଦ ଡ୍ୟାମ୍ ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିବାରୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ନେଇ ଆଶଙ୍କା ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ହୀରାକୁଦ ଉପର ମୁଣ୍ଡରୁ ଆସୁଥିବା ପାଣି ଉପରେ ନଜର ରଖାଯାଇଅଛି। ବିଭିନ୍ନ ନଦୀବନ୍ଧ ଉପରେ ନଜର ରଖାଯାଇଅଛି। ବଡ଼ ବଡ଼ ଘାଇ ହେବାର ସମ୍ଭାବନା ନାହିଁ। ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଥିବା ନଜରକୁ ଆସିଅଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ କୁହାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ କଟକର ମୁଣ୍ଡଳି ଅତିକ୍ରମ କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଶସ୍ତାରେ ସୁନା ବିକ୍ରି କରିବାକୁ ଯାଉଛନ୍ତି ମୋଦି ସରକାର, ଜାଣନ୍ତୁ କେବେ କିଣିବାର ସୁଯୋଗ ପାଇବେ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାର୍ବଭୌମ ଗୋଲ୍ଡ ବଣ୍ଡ ସ୍କିମ୍ ବିକ୍ରୟର ଦ୍ୱିତୀୟ ପର୍ଯ୍ୟାୟ ତାରିଖ ଘୋଷଣା କରିଛନ୍ତି। ଏହି ଯୋଜନାର ଦ୍ୱିତୀୟ ସିରିଜ 22 ଅଗଷ୍ଟରୁ ଆରମ୍ଭ ହେବ ଏବଂ 26 ଅଗଷ୍ଟରେ ଶେଷ ଦିନ ହେବ। ବର୍ତ୍ତମାନ ଯେଉଁ ମୂଲ୍ୟରେ ସୁନା ବଣ୍ଡ ପ୍ରଦାନ କରାଯିବ, ତାହା ଘୋଷଣା କରାଯାଇ ନାହିଁ। ଆରବିଆଇର ପ୍ରଥମ ସିରିଜ ଚଳିତ ବର୍ଷ ଜୁନ୍ 20ରୁ 24 ଜୁନ୍ ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ସରକାର ନିବେଶକମାନଙ୍କୁ ହାତରେ ସୁନା ଦିଅନ୍ତି ନାହିଁ, ବରଂ ସୁନାରେ ବିନିଯୋଗ କରିବାର ସୁଯୋଗ ଦେଇଥାନ୍ତି। ଏହି ଯୋଜନାର ବିଶେଷ ବୈଶିଷ୍ଟ୍ୟ ହେଉଛି, ନିବେଶକ ଏବଂ ଆର୍ଥିକ ବର୍ଷରେ 1 ଗ୍ରାମରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ। ଟ୍ରଷ୍ଟ ଏବଂ ବିଶ୍ୱବିଦ୍ୟାଳୟ ପରି ସଂସ୍ଥାଗୁଡ଼ିକର 20 କେଜିର ସର୍ବୋଚ୍ଚ ସୀମା ଅଛି। ଯଦି ଆମେ ପୁଞ୍ଜି ବିନିଯୋଗର ରିଟର୍ଣ୍ଣ ବିଷୟରେ କଥା ହେବା, ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଏହାର ନିବେଶକମାନଙ୍କୁ 7.37% ଲାଭ ଦେଇଅଛି। ବଣ୍ଡର ମୋଟ କାର୍ଯ୍ୟକାଳ ହେଉଛି 8 ବର୍ଷ। ଯଦି ନିବେଶକମାନେ ଚାହାନ୍ତି, ତେବେ ପଞ୍ଚମ ବର୍ଷ ପରେ ବଣ୍ଡରୁ ବାହାରି ପାରିବେ। ନଭେମ୍ବର 2015ରେ ସରକାରଙ୍କ ଦ୍ୱାରା ସାର୍ବଭୌମ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଏହି ବଣ୍ଡଗୁଡ଼ିକ କେବଳ ଭାରତୀୟ ବାସିନ୍ଦା ବ୍ୟକ୍ତିବିଶେଷ, ହିନ୍ଦୁ ଅବିଭାଜିତ ପରିବାର, ଟ୍ରଷ୍ଟ, ବିଶ୍ୱବିଦ୍ୟାଳୟ ଏବଂ ଦାନକାରୀ ଅନୁଷ୍ଠାନ ବିକ୍ରି ହୁଏ। ଡିଜିଟାଲ ମାଧ୍ୟମରେ ସୁନା ବଣ୍ଡ ପାଇଁ ଆବେଦନ କରୁଥିବା ଏବଂ ଦେୟ ପ୍ରଦାନ କରୁଥିବା ନିବେଶକଙ୍କୁ ଇସ୍ୟୁ ମୂଲ୍ୟରେ ଗ୍ରାମ ପିଛା 50 ଟଙ୍କା ରିହାତି ମିଳିବ। ତାହା ହେଉଛି, ଯଦି ଆପଣ 10 ଗ୍ରାମ କିଣନ୍ତି, ତେବେ ତୁରନ୍ତ 500 ଟଙ୍କା ଲାଭ ମିଳିବ। ନିବେଶକମାନଙ୍କୁ ଅର୍ଦ୍ଧବାର୍ଷିକ ସ୍ଥିର ମୂଲ୍ୟ ଉପରେ ବାର୍ଷିକ 2.5% ସୁଧ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ପାଗ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରୂପ ନେଇଅଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିଛି ବର୍ଷା। ତେବେ ସୋମବାର ସକାଳ ଯାଏଁ ଭୀଷଣ ବର୍ଷା ଜାରି ରହିବ। ଏଥିପାଇଁ 12ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ସୋମବାରଠାରୁ ପୁଣି ଥରେ ବର୍ଷା କମିଯିବ ବୋଲି ଜଣାପଡ଼ିଅଛି। କେବଳ ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲାରେ ଅଧିକ ଛେଚିବ ବର୍ଷା। କିନ୍ତୁ ରାଜ୍ୟ ଉପରେ ଲଘୁଚାପ ପ୍ରଭାବ କମିବା ଯୋଗୁଁ ଆଉ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ନାହିଁ। ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମ୍ଡି ପୂର୍ବାନୁମାନଟି କରିଛନ୍ତି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, 15 ତାରିଖରେ ଛତିଶଗଡ଼କୁ ଲାଗିଥିବା କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ାରେ ଅଧିକ ବର୍ଷା ହେବା ନେଇ ଛତିଶଗଡ଼ରେ ପ୍ରବଳ ବର୍ଷାର ଆଶଙ୍କାଟି ଅଧିକ ରହିଅଛି। ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ରହୁଅଛି। ଏହା ମହାନଦୀ ସମେତ ଏହାର ଶାଖା ନଦୀରେ ଜଳସ୍ତର ବଢ଼ାଇବ। ଅବପାତ ପ୍ରଭାବରେ ରବିବାର ଦିନ ରାଜ୍ୟରେ ପ୍ରବଳ ଛେଚିଛି ବର୍ଷା।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଗାଡ଼ିରେ ତେଲ ଭରିବା ପୂର୍ବରୁ ଚେକ୍ କରନ୍ତୁ ଆଜିର ରେଟ୍। ତେବେ ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲର ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀର ପେଟ୍ରୋଲର ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇର ପେଟ୍ରୋଲର ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲର ଦାମ 94 ଟଙ୍କା 24 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992224 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣଙ୍କର ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ମନରୁ ଗୋଲାମୀର ମାନସିକତା ଦୂର କରି ସାମର୍ଥ୍ୟର ସହ ବିଶ୍ୱ ଦରବାରରେ ଛିଡ଼ା ହେବାକୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଜି ଦେଶ ପାଳନ କରିଲା 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଉତ୍ସବ ମୁଖର। ଦିଲ୍ଲୀରୁ ପଲ୍ଲୀ ସବୁଠି ଆନନ୍ଦ ଉଲ୍ଲାସ। ଲାଲକିଲ୍ଲାର ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି। ଇଂରେଜଙ୍କ ଶାସନ ଅଧୀନରେ ପ୍ରାୟ 200 ବର୍ଷ ରହିବା ପରେ 1947 ମସିହା ଆଜିର ଦିନରେ ଦେଶ ସ୍ୱାଧୀନ ହୋଇଥିଲା। ଦେଶକୁ ସ୍ୱାଧୀନ କରିବାକୁ ଅନେକ ସଂଘର୍ଷ ହୋଇଅଛି, ଅନେକ ସଂଗ୍ରାମ ହୋଇଅଛି ଆଉ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ମଧ୍ୟ ହୋଇଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଓ ସାହସିକତା ପାଇଁ ଇଂରେଜମାନେ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ। ସାରା ବିଶ୍ୱର କୋଣ ଅନୁକୋଣରେ ତ୍ରିରଙ୍ଗା ଫରଫର ଉଡ଼ୁଅଛି। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ପରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜିର ଦିନ ଦେଶବାସୀଙ୍କ ପାଇଁ ଐତିହାସିକ ଓ ସଂକଳ୍ପର ଦିନ। ନୂଆ ରାସ୍ତା, ନୂଆ ସଂକଳ୍ପ, ନୂଆ ସାମର୍ଥ୍ୟ ସହ ଆଗକୁ ବଢ଼ିବାର ନୂଆ ଅବସର ମିଳିଅଛି। ପରବର୍ତ୍ତୀ ଖବର, ନୂଆ ରେକର୍ଡ, ପ୍ରଥମ ଥର ପାଇଁ ସ୍ୱଦେଶୀ ତୋପରେ ଦିଆଗଲା ସଲାମି। ତେବେ ଦେଶ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଅଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 9 ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। ଏହି ସମୟରେ 21 ତୋପର ସଲାମି ଦିଆଯାଇଥିଲା। ତେବେ ପ୍ରଥମ ଥର ପାଇଁ ଅଗଷ୍ଟ 15ରେ ସ୍ୱଦେଶୀ ତୋପର ଏହି ସଲାମି ଦିଆଯାଇ ନୂଆ ରେକର୍ଡ କରିଅଛି ଭାରତ। ଏଥିପାଇଁ ଡିଆରଡିଓ ଦ୍ୱାରା ନିର୍ମିତ ଏହି ସ୍ୱଦେଶୀ ହଜିବଲର ବନ୍ଧୁକ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର, ବାହ୍ୟ ଜଗତରୁ ବିଚ୍ଛିନ୍ନ ବଡ଼ମ୍ବା ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ପୀଠ ମନ୍ଦିର ସହ ଭଜନ ମଣ୍ଡପରେ 10 ଫୁଟରେ ପାଣି ପ୍ରବାହିତ। ତେବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ବଡ଼ମ୍ବା ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ପୀଠ ମନ୍ଦିର ସହ ଭଜନ ମଣ୍ଡପରେ ପ୍ରଭାବିତ ହେଉଛି 10 ଫୁଟର ପାଣି। ମା ଭଟ୍ଟାରିକାଙ୍କ ଗମ୍ଭୀର ଭିତରେ ପଶିଛି ମହାନଦୀର ବନ୍ୟା ଜଳ। ତେଣୁ ରତ୍ନଗିରି ପର୍ବତରେ ଥିବା ମାଙ୍କ ଅସ୍ଥାୟୀ ଗମ୍ଭୀରତାଙ୍କୁ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତରିତ କରାଯାଇଅଛି। ପ୍ରତିମା ସ୍ଥାନାନ୍ତର କରିଛି ସେବାୟତ। ଅସ୍ଥାୟୀ ଗମ୍ଭୀରତାରେ ମାଙ୍କର ପୂଜାର୍ଚ୍ଚନା ରଣନୀତି ଅନୁସାରେ ସମାପନଟି ହେଉଅଛି। ପରବର୍ତ୍ତୀ ଖବର, ଜୟ ଯବାନ ଜୟ ଅନୁସନ୍ଧାନ ନାରା ଦେଲେ ନରେନ୍ଦ୍ର ମୋଦି। ତେବେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ଅବସରରେ ନୂଆ ନାରା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲ ବାହାଦୁର ଶାସ୍ତ୍ରୀ, ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇ ଦେଇଛନ୍ତି ମୋଦି। ଏଥିସହିତ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନରେ ଯୋଡ଼ିଛନ୍ତି ନୂଆ ନାରା। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଓ ଜୟ ଅନୁସନ୍ଧାନ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନର ସ୍ଲୋଗାନକୁ ଆମେ ସବୁବେଳେ ମନେ ରଖିଥାଉ। ପରେ ଅଟଳ ବିହାରୀ ବାଜପେୟୀ ଏହି ସ୍ଲୋଗାନର ଜୟ ବିଜ୍ଞାନ ଯୋଡ଼ିଥିଲେ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଯୋଡ଼ି ହେବା ଆବଶ୍ୟକ, ଜୟ ଅନୁସନ୍ଧାନ। ପରବର୍ତ୍ତୀ ଖବର, କ୍ରମାଗତ ଦ୍ୱିତୀୟ ଦିନ ପାଇଁ ହ୍ରାସ ପାଇଲା କରୋନା। ଦେଶରେ ଆଉ 15,000 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 14,917ଟି ନୂଆ ମାମଲା ରିପୋର୍ଟ ହୋଇଅଛି। ଅନ୍ୟପଟେ କରୋନାର ସକ୍ରିୟ ମାମଲା ବିଷୟରେ କହିବାକୁ ଗଲେ ସେମାନଙ୍କ ସଂଖ୍ୟା ହେଉଛି 1,17,508ରେ ପହଞ୍ଚିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 14,238 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଏହି ସୁସ୍ଥ ଆକ୍ରାନ୍ତଙ୍କୁ ମିଶାଇ ଦେଶର ମୋଟ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 4,36,23,804କୁ ବୃଦ୍ଧି ପାଇଅଛି। ଦେଶରେ ସଂକ୍ରମିତ ହେତୁ 32 ଜଣଙ୍କର ମୃତ୍ୟୁ ପରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,27,069କୁ ବୃଦ୍ଧି ପାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।